ସ୍ୱାସ୍ଥ୍ୟ ସମ୍ପର୍କରେ ଆପଣମାନଙ୍କୁ ସଚେତନ କରାଇବାର ଆମର ପ୍ରୟାସ ଜାରି ରହିଛି। ପ୍ରତ୍ୟେକ ଅଧ୍ୟାୟରେ ଆପଣ ଏକ ନିର୍ଦ୍ଦିଷ୍ଟ ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ବିଶେଷଜ୍ଞଙ୍କଠୁ ପରାମର୍ଶ ନିଅନ୍ତି। ଆଜିର ଅଧ୍ୟାୟରେ ଆସନ୍ତୁ ଏକ ନିର୍ଦ୍ଦିଷ୍ଟ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ବିଶେଷଜ୍ଞଙ୍କଠୁ କିଛି ପରାମର୍ଶ ନେବା।
ଦେହ ଅଛି ତ ରୋଗ ଅଛି। ଏହି ନ୍ୟାୟରେ ରୋଗ ହେବାର ସମ୍ଭାବନା ମଧ୍ୟ ଅଛି। ମଣିଷ ଜୀବନକାଳ ମଧ୍ୟରେ ରୋଗ ହେବାର ସମ୍ଭାବନାକୁ ଅସ୍ୱୀକାର କରିବା ସହଜ ନୁହେଁ। ଏହି ରୋଗଗୁଡ଼ିକ ମଧ୍ୟରୁ କିଛି ଅର୍ଜିତ ହୋଇଥିବା ବେଳେ କିଛି ଆକସ୍ମିକ, ଆଉ କିଛି ସଂକ୍ରାମକ ହୋଇଥିବା ବେଳେ ଆଉ କିଛି ଅଣସଂକ୍ରାମକ। ଅଣସଂକ୍ରାମକ ରୋଗଗୁଡ଼ିକ ମଧ୍ୟରେ ଚିନ୍ତାର କାରଣ ପାଲଟିଛି କାର୍ଡ଼ିଓଭାସ୍କୁଲାର ଡିଜିଜ୍ ବା ହୃଦରୋଗ।
ହୃଦରୋଗ ବର୍ତ୍ତମାନ କ୍ୟାନ୍ସର ଏବଂ ରୋଡ଼ ଆକ୍ସିଡେଣ୍ଟର ଡେଥ୍ଠୁ ବଢ଼ିଗଲାଣି ଏବଂ ଯେଉଁ ଆକାରରେ ହୃଦରୋଗର ବଢ଼ୁଛି, ଏଇଟା ଗୋଟେ ବିସ୍ଫୋରକ ପରିସ୍ଥିତି ହେବାକୁ ଯାଉଛି। ତେଣୁ ସେଇଥିପାଇଁ ଆମର ୱାର୍ଲଡ ହାର୍ଟ ଫେଡେରେସନ୍ ସ୍ଥିର କଲା 2012 ମସିହାରୁ ଯେ ଆମେ ପୃଥିବୀରେ ଲୋକମାନଙ୍କୁ ଆୱାରନେସ୍ କରେଇବା, ଏ ହୃଦରୋଗର କାରଣ କ'ଣ, ଏ ହୃଦରୋଗକୁ ଆମେ କେମିତି ଏଥିରୁ ବଞ୍ଚିପାରିବା ଏବଂ ହୃଦରୋଗ ଯଦି ଆଉ ଜଣକୁ ହେଉଛି ସେ କେମିତି ଜାଣିବ, ସୋ that ସେ ତତ୍କ୍ଷଣାତ୍ ଯାଇ ହୃଦରୋଗର ଚିକିତ୍ସା ପାଇଁ ଡାକ୍ତରଙ୍କ ପାଖରେ ବା ହସ୍ପିଟାଲରେ ପହଞ୍ଚି ପାରିବ। ଏଇଥିପାଇଁ ପ୍ରଥମ ପ୍ରଧାନ କାରଣ ହେଲା ଯେ ଆମର ଜନତାଙ୍କ ମଧ୍ୟରେ, ହେଲ୍ଥ ୱାର୍କରଙ୍କ ମଧ୍ୟରେ, ଡାକ୍ତରଙ୍କ ମଧ୍ୟରେ ଗୋଟେ ଆୱାରନେସ୍ କ୍ରିଏଟ୍ କରାଇବା ହୃଦରୋଗ ବିଷୟରେ। ଏବେ ଆମେ ଦେଖୁଛେ ଯେଉଁଟା ଆମର ଯେଉଁଟା ଥିଲା କନଭେନ୍ସନାଲ୍ ବା ରିସ୍କ ଫ୍ୟାକ୍ଟର, ଯେଉଁଟା ଯେମିତି blood pressure, diabetes, high cholesterol, smoking, obesity, physical inactivity ଆଉ ଷ୍ଟ୍ରଙ୍ଗ ଫ୍ୟାମିଲି ହିଷ୍ଟ୍ରି, ଏଗୁଡ଼ା ସବୁ କନଭେନ୍ସନାଲ୍ ରିସ୍କ ଫ୍ୟାକ୍ଟର ଥିଲା। ସେତେବେଳେ ଆମେ ଦେଖୁଥିଲୁ ସାଧାରଣତଃ 50 ବର୍ଷ, 60 ବର୍ଷ ଏବଂ ଯେଉଁମାନେ ହାୟର ଷ୍ଟ୍ରାଟା ଅଫ୍ ସୋସାଇଟି, ଯେଉଁମାନେ ସାଧାରଣତଃ ମେଦବହୁଳ, ଡାଇବେଟିସ୍, ସେଇଭଳିଆ ରୋଗୀ ହାର୍ଟ ଆଟାକରେ ଆଗରୁ ଆସୁଥିଲେ। କିନ୍ତୁ ଏଇ 40 ବର୍ଷ ଭିତରେ ଗୋଟେ ପୁରା ଟୋଟାଲ୍ ପାରାଡାଇମ୍ ସିଫ୍ଟ ହେଇଯାଇଛି। ତା ମାନେ ଏବେ ଆଉ ଯେତିକି ସଂଖ୍ୟାରେ ଆମେ ଦେଖୁଥିଲୁ ଏଲ୍ଡରଲି ପିପୁଲ୍ ବା ଓଲ୍ଡ ଲୋକଙ୍କର ବା ବୟସାଧିକ ଲୋକଙ୍କର ହାର୍ଟ ଆଟାକ୍, ଏବେ ବେଶୀ ଲୋକଙ୍କର ୟଙ୍ଗ ଏଜ୍ରେ ଦେଖାଯାଉଛି ଏବଂ ଏସ୍ପେସିଆଲି 30-40 ବର୍ଷ ବୟସରେ ବହୁତ ୟଙ୍ଗ ପିଲା, ଯେଉଁମାନେ ଏକଦମ their beginning of their career, ସେମାନଙ୍କର ଭିତରେ ଏବେ ହାର୍ଟ ଆଟାକ୍ ବହୁଳ ଭାବରେ ଦେଖାହେଉଛି।
ଦିନକୁ ଦିନ ବଢ଼ି ଚାଲିଛି ହୃଦରୋଗର ପ୍ରାଦୁର୍ଭାବ ଏବଂ ଅକାଳରେ ପ୍ରାଣ ହାରୁଛନ୍ତି ଅନେକ ମଣିଷ ଆଉ ବାଧାପ୍ରାପ୍ତ ହେଉଛି ଜାତୀୟ ପ୍ରଗତି।
ପ୍ରତିଷେଧକ ହିସାବରେ ଆମର ପ୍ରଥମ କଥା ହେଲା diet, lifestyle modification, diabetes, blood pressure and cholesterol. ଖାଦ୍ୟରେ ଆମର ଯେମିତି ମାଛ, ମାଂସ, ଅଣ୍ଡା ବା ସେଥିରେ ଯେଉଁ ଚର୍ବି ଗୁଡ଼ାକ ଯାଉଛି କିମ୍ବା ସର ଗୁଡ଼ାକ ଯାଉଛି, ସେଗୁଡ଼ାକ ଆମେ ଆଭଏଡ଼ କରିବା। ଫାଷ୍ଟ ଫୁଡ଼୍ ପାଖକୁ କେବେ ହେଲେ ଯିବା ନାହିଁ। ଆଉ ବିଡ଼ି, ସିଗାରେଟ୍, ତମାଖୁ ସମ୍ପୂର୍ଣ୍ଣ ବର୍ଜନୀୟ। ଯଦି ତା'ର ଛାତିରେ ଯନ୍ତ୍ରଣା ହେଲା, ମଝି ଛାତି ହେଉ, ବାଁ ହାତ ହେଉ, ତଣ୍ଟିରେ ହେଉ, ଯଦି ଝାଳ ବୋହିଲା କିମ୍ବା ଧଇଁସଇଁ ଲାଗିଲା ବା ହଠାତ୍ ମୁଣ୍ଡ ବୁଲେଇ ପଡ଼ିଗଲା, ତାହେଲେ ଆମେ ଜାଣିବା ତା'ର ହୃଦରୋଗ ଆକ୍ରାନ୍ତ ହେଇଛି। ତା'ର ଚିକିତ୍ସାଟା ତୁରନ୍ତ ଦରକାର। ଆମେ ଯଦି ଦେଢ଼ ଘଣ୍ଟା ବା ଅତି ଜୋରରେ 3 ଘଣ୍ଟା ଭିତରେ ଡାକ୍ତରଖାନାରେ ପହଞ୍ଚି ପାରିବା, ଯଦି ତା'ର ସେଇ ସମୟରେ ଭିତରେ ଆଞ୍ଜିଓପ୍ଲାଷ୍ଟି ବା ଷ୍ଟେଣ୍ଟ ଲାଗିପାରିବ, ତାହେଲେ ତା'ର ହୃତ୍ପିଣ୍ଡଟା ସମ୍ପୂର୍ଣ୍ଣ ରକ୍ଷା କରାଯାଇପାରିବ, ମାଂସପେଶୀ ଗୁଡ଼ାକ ଡ୍ୟାମେଜ୍ ହେବ ନାହିଁ। ଏହା ପୂର୍ବରୁ ଯଦି ଲୋକ ଚଲାବୁଲା କରେ, ପରିଶ୍ରମ କରେ, ସେତେବେଳେ ଯଦି ତା'ର ଚେଷ୍ଟ ପେନ୍ ହେଲା ବା ବାଁ ହାତ ପେନ୍ ହେଲା ବା ଧଇଁସଇଁ ଜୋର ହେଲା, ତାହେଲେ ଆମେ ଜାଣିଲୁ ତା'ର ଭବିଷ୍ୟତରେ ହୃଦରୋଗ ଆକ୍ରାନ୍ତ ହେଇପାରେ। ସେ ସମୟରେ ମଧ୍ୟ ସେ ଯାଇ ଡାକ୍ତରଙ୍କ ସାଙ୍ଗରେ ପରାମର୍ଶ କରିବା ଉଚିତ।
ଅନେକ ସମୟରେ ଆମେ ହୃଦରୋଗର ଲକ୍ଷଣ ଗୁଡ଼ିକୁ ଅଣଦେଖା କରୁ ଆଉ ଚିକିତ୍ସା ହୋଇଯାଇଥାଏ ବିଳମ୍ବ। ତେବେ ହୃଦଘାତ ଜନିତ ଲକ୍ଷଣ ଗୁଡ଼ିକୁ ଆମେ ସମସ୍ତେ ଜାଣିବା ଜରୁରୀ।
କ୍ୟାନ୍ସର ଏବଂ ଆକ୍ସିଡେଣ୍ଟ ଦୁଇଟା ମିଶିଲେ ବି ଯେତିକି ଡେଥ୍ ହେଉଛି, ତାଠୁ ଅଧିକା ଡେଥ୍ ହାର୍ଟ ଆଟାକ୍ରୁ ହେଉଛି। ଏଇଟା ସାରା ପୃଥିବୀର ଡାଟା। ଏବଂ ଆମେ ଯଦି ଇଣ୍ଡିଆ ବା ଓଡ଼ିଶା କଥା ଦେଖିବା, ଆମେ ବି ବହୁତ ପଛରେ ନାହାନ୍ତି, ଆମେ ଟିକେ ତାଙ୍କଠୁ ପଛରେ ଅଛନ୍ତି। 10 ବର୍ଷ ଭିତରେ ଆମେ ମଧ୍ୟ ସେଇ ଲେଭେଲକୁ ପହଞ୍ଚିଯିବା। ତେଣୁ ଆମକୁ ଏବେଠୁ ଷ୍ଟେପ୍ ନେବାକୁ ପଡ଼ିବ, କେମିତି ଆମେ ହାର୍ଟ ଆଟାକ୍କୁ ପ୍ରିଭେଣ୍ଟ କରିପାରିବା। ଯେକୌଣସି ଲୋକ 20 ବର୍ଷ ବୟସ ପରେ ସେମାନଙ୍କର ରକ୍ତରେ କୋଲେଷ୍ଟ୍ରଲ୍ କେତେ ଅଛି, ସୁଗାର ବା ଶର୍କରା କେତେ ଅଛି, ସେଗୁଡ଼ିକ ଦେଖିବା ଦରକାର ଏବଂ ବ୍ଲଡ଼ ପ୍ରେସର ମେଜର କରିବା ଦରକାର। ଯେଉଁମାନଙ୍କର ଫ୍ୟାମିଲିରେ ଯେକୌଣସି ଲୋକର ହାର୍ଟ ଆଟାକ୍ ବା ଷ୍ଟ୍ରୋକ୍ ଅଛି, ସେମାନଙ୍କ ଫ୍ୟାମିଲିର ପ୍ରଥମେ ସ୍କ୍ରିନିଂ କରିଦେବା ଉଚିତ।
ତା ଛଡ଼ା କେତେ ଗୁଡ଼ିଏ ଏରିଆ ଯେଉଁଠି ଏ ରୋଗ ଗୁଡ଼ିକ ଅଧିକା ଦେଖାଯାଉଛି, ସେ ଏରିଆରେ ବି ସ୍କ୍ରିନିଂ କରିବା ଦରକାର। କଲେ ଆମେ ଜାଣିପାରିବା ଯେ କେଉଁମାନଙ୍କର ହୃଦଘାତ ହେବାର ସମ୍ଭାବନା ଅଧିକ। ବର୍ତ୍ତମାନ ଦେଖ ଯେ ଷ୍ଟ୍ରେସ୍ ଯେଉଁମାନଙ୍କର ଅଧିକା, ଏ ଦୁଇ ପ୍ରକାର ଷ୍ଟ୍ରେସ୍ରେ ହାର୍ଟ ଆଟାକ୍ ହେବାର ସମ୍ଭାବନା। ଗୋଟେ ହେଉଛି ଯେଉଁମାନେ କମ୍ ସମୟ ଭିତରେ ବହୁତ ଅଧିକ ଆଚିଭ୍ କରିବାକୁ ଚାହୁଁଛନ୍ତି। ଆଉ ଗୋଟେ ପ୍ରକାର ଷ୍ଟ୍ରେସ୍ ହେଲା ଯେଉଁମାନେ ସେଟା ଯେଉଁଙ୍କର ଯେଉଁ ଷ୍ଟ୍ରେସ୍ଟାକୁ ସେମାନେ ଏକ୍ସପ୍ରେସ୍ କରୁନାହାନ୍ତି, ମାନେ ସେମାନେ ଭିତରେ ରଖୁଛନ୍ତି, କାହାକୁ କହୁନାହାନ୍ତି। ଏକ୍ସରସାଇଜ୍ ସମସ୍ତେ ପ୍ରତିଦିନ ଅତି କମ୍ରେ ଅଧଘଣ୍ଟେ କରିବା ଦରକାର ଏବଂ not that ଓଜନ ଉଠେଇବେ ସେମାନେ, ଯେଉଁଟା କାର୍ଡ଼ିଓ କହନ୍ତି ଆମେ, ମାନେ slow run or jogging or brisk walking, ଏଇ ଜିନିଷ କରିବା ଦରକାର। ଯେଉଁମାନଙ୍କର ଖାଦ୍ୟରେ ଚର୍ବି ଜାତୀୟ ଜିନିଷ କମ୍ ରହିବ, ଖାଦ୍ୟରେ ସୁଗାର ଜାତୀୟ ଜିନିଷ କମ୍ ରହିବ, ଲୁଣ କମ୍ ରହିବ। ତେଣୁ ସେଗୁଡ଼ିକ କ'ଣ ନା ଆମର ଯେଉଁଟାକି ମେନଲି ଫଳ, ପନିପରିବା, ଯେଉଁଠି ତନ୍ତୁ ଅଧିକ ଏବଂ ଲିଜ୍ୟୁମ୍ସ ଯେଉଁଟା କହନ୍ତି, ଆଉ ଫାଇନ୍ ଅର୍ ପ୍ରୋସେସ୍ଡ ଫୁଡ଼୍ ରହିବ ନାହିଁ, ସେଗୁଡ଼ିକ ୟୁଜ୍ କରିବା, ପାଣି ସଫିସିଏଣ୍ଟ ପିଇବା, ସ୍ମୋକିଂ କରିବା ନାହିଁ, ଅଧିକ ଆଲକୋହଲ ନେବା ନାହିଁ, ତାହେଲେ ଡେଫିନେଟଲି ଆମେ ଗୋଟେ ସୁସ୍ଥ ବାତାବରଣ, ସୁସ୍ଥ ସ୍ୱାସ୍ଥ୍ୟ ସୃଷ୍ଟି କରିପାରିବା, ଯାହାଦ୍ୱାରା ଆମର ସୋସାଇଟି ଏ ହାର୍ଟ ଆଟାକରୁ ଦୂର ରହିପାରିବ।
ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟାର ପ୍ରୟୋଗ ବଳରେ ଚିକିତ୍ସା ପଦ୍ଧତିରେ ଘଟିଛି ଅଭୂତପୂର୍ବ ପରିବର୍ତ୍ତନ। ଅନେକ ଜଟିଳ ରୋଗର ହୋଇପାରୁଛି ସଫଳ ଉପଚାର। ରୋଗ ଚିକିତ୍ସାରେ ପ୍ରମୁଖ ସ୍ଥାନ ଗ୍ରହଣ କରୁଛି ପରୀକ୍ଷା ନିରୀକ୍ଷା।
ହୃଦଘାତ ବା ହୃଦରୋଗର ଫାଉଣ୍ଡେସନ୍ ମା ପେଟରୁ ପଡ଼େ। ତେଣୁ ଆମେ ଛୋଟ ପିଲା, କମ୍ ବୟସରେ ପିଲାର ଓଜନ କେମିତି ବଢ଼ିବ ନାହିଁ, ସେ ଅଧିକା କେମିତି ଖାଦ୍ୟ ଖାଇବନି, ପିଲାମାନେ ଉପଯୁକ୍ତ ଖେଳ ଖେଳିବ, ଖାଦ୍ୟ ଉପଯୁକ୍ତ ଖାଇବ ଏବଂ ଅଧିକ ତେଲ ଜାତୀୟ ଖାଦ୍ୟ ଖାଇବ ନାହିଁ ଏବଂ ବିଭିନ୍ନ ପ୍ରକାର ଚାପ ଦେଇ ସେ ଯିବନି। ଯେତେବେଳକୁ ତାକୁ 12-13 ବର୍ଷ ହେଇଯିବ, ସେ ପିଲା ସିଗାରେଟ୍ ପିଇବା ଆରମ୍ଭ କରନ୍ତି। ଦେଖିବା, ସିଗାରେଟ୍ ବା ତମାଖୁ ସେବନ ଯେମିତି ନ କରନ୍ତି। 18 ବର୍ଷ ହେଇଗଲା, ତମାଖୁ ସହିତ ମିଶିଗଲା ମଦ, ଆଉ ଟିକେ ମିଶିଗଲା। ଏ ସବୁଗୁଡ଼ିକ ଖରାପ ଅଭ୍ୟାସ ଆମ ଲୋକଙ୍କୁ ଧୀରେ ଧୀରେ ନଷ୍ଟ କରୁଛି। ତେଣୁ ସଚେତନତା ଆଣିବାକୁ ହେଲେ ଆମକୁ ବର୍ତ୍ତମାନ ସ୍କୁଲ ଲେବୁଲରୁ ପିଲାମାନଙ୍କୁ ସଚେତନ କରିବାକୁ ପଡ଼ିବ। ତାଙ୍କର ଖାଦ୍ୟ, ତାଙ୍କ ପେୟ, ତାଙ୍କର ଚଳଣି ସବୁ ଜିନିଷରେ ପରିବର୍ତ୍ତନ ଆମୂଳଚୂଳ କଲେ ସେମାନଙ୍କ ଦୀର୍ଘ ନିରାମୟ ଜୀବନ ସେମାନେ ନେଇପାରିବେ।
ହାର୍ଟ ଆଟାକ୍ ରୋଗୀ ଯେତେବେଳେ ତା'ର ଛାତିରେ ଯନ୍ତ୍ରଣା ହୁଏ ବା କେତେ କ୍ଷେତ୍ରରେ ସିନକୋପ୍, ପ୍ରିସିନକୋପ୍, ମାନେ ଅଚେତ ହେଇକି ପଡ଼ିଯାଏ, ସେହି ସମୟରେ ଡାକ୍ତର ପାଖକୁ ଆସିଲେ ଆମେ ECG କରି ଦେଖିନେଉ ତା'ର ହାର୍ଟ ଆଟାକ୍ ହେଇଛି। ସେଇଟାକୁ ST elevation myocardial infarction କୁହାଯାଏ। ଯଦି ପେସେଣ୍ଟର ECGରେ ହାର୍ଟ ଆଟାକ୍ ବାହାରିଲା ଆଉ ପେସେଣ୍ଟ କେତେ ସମୟ ପରେ ପହଞ୍ଚିଛି ତା ନେଇକରି ଆମର ମଧ୍ୟ ଚିକିତ୍ସା ଡିସାଇଡ଼୍ କରାଯାଏ। ଯଦି 2 ଘଣ୍ଟା ଭିତରେ ପ୍ରାଇମେରୀ ଆଞ୍ଜିଓପ୍ଲାଷ୍ଟି କରିପାରିବ, ଖୁବ୍ ଭଲ ରେଜଲ୍ଟ ମିଳେ। ହାର୍ଟର କୌଣସି ଡ୍ୟାମେଜ୍ ସେଥିରେ ଆଉ ଏତେ ହୁଏନି। Diabetes, high blood pressure, high cholesterol, ଯଦି ଏଇ ରିସ୍କ ଗୁଡ଼ିକ ଅଛି, ଏଗୁଡ଼ାକୁ ଆଭଏଡ଼ କରିବା, ତାକୁ ଠିକ୍ରେ ଚିକିତ୍ସା କରିବା ଏବଂ ଆଙ୍ଗଜାଇଟି, ଡିପ୍ରେସନ୍କୁ ଆଭଏଡ଼ କରିବା, ସ୍ମୋକିଂ ସମ୍ପୂର୍ଣ୍ଣ ଭାବରେ ଆଭଏଡ଼ କରିବା, ତାହେଲେ ଆମେ ହାର୍ଟ ଆଟାକ୍କୁ ଅନେକ ମାତ୍ରାରେ ପ୍ରତିରୋଧ କରିପାରିବା।
ଅସନ୍ତୁଳିତ ଜୀବନଶୈଳୀ ଆଉ ମନ୍ଦ ଅଭ୍ୟାସର ବଶବର୍ତ୍ତୀ ହୋଇ ମଣିଷ ପାଇଥାଏ ସାମୟିକ ସୁଖ, କିନ୍ତୁ ପ୍ରତିବଦଳରେ ବାଧାପ୍ରାପ୍ତ ହୋଇଥାନ୍ତି ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ। ହାର୍ଟ ବା ହୃତ୍ପିଣ୍ଡ ଭଳି ସମ୍ବେଦନଶୀଳ ଆଉ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ମଧ୍ୟ ଏଥିରୁ ବାଦ ପଡ଼େ ନାହିଁ।
ବାୟୁ ପ୍ରଦୂଷଣ ଜନିତ ସମସ୍ୟାରୁ ମୁକ୍ତ ରହିବା ଦରକାର। ଦେଖାଯାଇଛି ଯେ ଆମେ ଜାଣତରେ ବା ଅଜାଣତରେ ହେଉ, ଶତକଡ଼ା 25 ଭାଗ ହୃଦରୋଗ ସହିତ ପ୍ରଦୂଷଣ ଜନିତ ସମସ୍ୟା ଜଡ଼ିତ। ଯଦି କାହାର ହାର୍ଟ ବେମାରୀ ଅଛି, ବ୍ଲଡ଼ ପ୍ରେସର ଅଛି, ଡାଇବେଟିସ୍ ଅଛି, କୋଲେଷ୍ଟ୍ରଲ୍ ସମସ୍ୟା ଅଛି, ସେସବୁର ତୁରନ୍ତ ଚିକିତ୍ସା କରାଇବା ଦରକାର। ଦେଖାଯାଇଛି ଯେ ଯଦି ଆମେ 30 ମିନିଟ୍ ବ୍ରିସ୍କ ୱାକିଂ ବା ଠିକ୍ ଭାବରେ ଚାଲିବା ଆମର ଶାରୀରିକ କ୍ଷମତା ଅନୁସାରେ, କିମ୍ବା ସପ୍ତାହକୁ ଅତି କମରେ 150 ମିନିଟ୍, ନିଶ୍ଚିତ ଭାବରେ ଆମର ହୃଦ୍ ସ୍ୱାସ୍ଥ୍ୟ ଉପରେ ଏହାର ସକାରାତ୍ମକ ପ୍ରଭାବ ପଡ଼ିବ। ଖାଦ୍ୟପେୟରେ ମଧ୍ୟ ଆମକୁ ଯତ୍ନବାନ ହେବା ଦରକାର, ଯେପରିକି ଆମ ଖାଦ୍ୟରେ ଶର୍କରା ଜାତୀୟ ଖାଦ୍ୟ, ପ୍ରୋଟିନ୍ ଖାଦ୍ୟ ବା ସ୍ନେହସାର ଖାଦ୍ୟ କେତେ ପରିମାଣରେ ହେବା ଦରକାର, ଆମେ ସେ ବିଷୟରେ ସଚେତନ ହେବା ଦରକାର। ଖାଦ୍ୟରେ ତଟକା ପନିପରିବା, ଫଳମୂଳ ନିହାତି ରହିବା ଦରକାର। ଫାଷ୍ଟଫୁଡ଼୍ ଇତ୍ୟାଦି ଆଭଏଡ଼ କରିବା ନିହାତି ଜରୁରୀ। ଯେତିକି ଜରୁରୀ ଆମ ପାଇଁ କ୍ୟାଲୋରି, ତାଠୁ ଅଧିକା ବି ଖାଇବା ଉଚିତ ନୁହେଁ। ମେଦବହୁଳତା ବଢ଼ିବା ଦ୍ୱାରା ଆମେ ବିଭିନ୍ନ ପ୍ରକାର ରୋଗକୁ, ହୃଦରୋଗ ସହିତ ଅନ୍ୟାନ୍ୟ ରୋଗକୁ ମଧ୍ୟ ନିମନ୍ତ୍ରଣ ଦେଇଥାଉ। ତେଣୁ ଆମର ସ୍ୱାସ୍ଥ୍ୟ, ଆମର ଓଜନ ବିଷୟରେ ମଧ୍ୟ ଆମେ ସଚେତନ ରହିବା ଦରକାର।
ଦିନ ଥିଲା ଲୋକେ ପୁଷ୍ଟି ଅଭାବଜନିତ ରୋଗରେ ପୀଡ଼ିତ ହେଉଥିଲେ ଆଉ ଅକାଳରେ ବୁଜି ଦେଉଥିଲେ ଆଖି। କିନ୍ତୁ ଏବେ ଖାଦ୍ୟର ପ୍ରାବଲ୍ୟ ଯୋଗୁଁ ମଣିଷ ଭୋଗ କରୁଛି ବହୁବିଧ ସ୍ୱାସ୍ଥ୍ୟ ବିକାର।
ମୁଖ୍ୟତଃ ଭାବେ ଆମେ ଯେତେବେଳେ ଖାଦ୍ୟକୁ ବିଚାରକୁ ନେଉ, ସେତେବେଳେ ଦେଖାଯାଇଛି ଯେ ରେଡ୍ ମିଟ୍ ସମ୍ବନ୍ଧୀୟ ଯେଉଁ ଖାଦ୍ୟ, ତା ଦେହରେ ମୁଖ୍ୟତଃ ତିନି ପ୍ରକାରର ଜିନିଷ ଆସୁଛି। ଆମେ ସାଧାରଣରେ ମଟନ୍ ବା ପର୍କ ବା ବିଫ୍। ତ ରେଡ଼୍ ମିଟ୍ଟା ଦେଖାହେଇଛି ଯେ ସେଇଟା ନିଶ୍ଚିତ ଭାବେ ହୃଦରୋଗ ପାଇଁ କ୍ଷତିକାରକ। ଆମର ସୁଷମ ଖାଦ୍ୟ ପାଇଁ ଦେଖାଯାଇଛି ଯେ ପୃଥିବୀର ଯେକୌଣସି ଅଞ୍ଚଳରେ ଯେଉଁ ଖାଦ୍ୟ ଗୁଡ଼ିକ ଟ୍ରାଡ଼ିସନାଲ୍ ଫୁଡ଼୍ ଥିଲା, ସେ ଖାଦ୍ୟ ଗୁଡ଼ିକ ସବୁବେଳେ ସୁଷମ ଖାଦ୍ୟ ଥିଲା। ଯେମିତି ଆମର ଯେଉଁଟା ଓଡ଼ିଆ ସୁଷମ ଖାଦ୍ୟରେ ଯେଉଁ ଆମିଷରେ ମୁଖ୍ୟତଃ ଭାବେ ମାଛ ହିଁ ଥିଲା ଏବଂ ଦେଖାଯାଇଛି ଯେ ମାଛ ନିଶ୍ଚିତ ଭାବେ ହାର୍ଟ ପାଇଁ ଭଲ। ତାମାନେ ଗୋଟେ ସପ୍ତାହରେ କମ୍ ସେ କମ୍ 3 ଥର ଆପଣ ମାଛ ଖାଇବା, ଯେଉଁଥିରେ କି ପଲି ଅନସାଚୁରେଟେଡ଼ ଫ୍ୟାଟି ଏସିଡ଼୍ ଅଛି, ସେଇଟା ଆପଣଙ୍କର ହାର୍ଟ ସ୍ୱାସ୍ଥ୍ୟ ପାଇଁ ଭଲ।
ହୃଦରୋଗଠାରୁ ନିଜକୁ ଦୂରେଇ ରଖିବା ଓ ହୃଦଘାତ ଭଳି କ୍ରମବର୍ଦ୍ଧିଷ୍ଣୁ ସ୍ୱାସ୍ଥ୍ୟ ସମସ୍ୟାଠାରୁ ରକ୍ଷା ପାଇବା ପାଇଁ ସଙ୍କଟ କାରକଗୁଡ଼ିକୁ ଜାଣିବା ଜରୁରୀ ଆଉ ସେହି ମୁତାବକ ପଦକ୍ଷେପ ନେବା ଆବଶ୍ୟକ।
ଯେତେବେଳେ ହାର୍ଟ ଆଟାକ୍ ହୁଏ, ସେତେବେଳେ ୟୁଜୁଆଲି ସିମ୍ପଟମ୍ ହିସାବରେ ଛାତି, ମଝି ଛାତିରେ ଯନ୍ତ୍ରଣା ହୁଏ ବା ତଣ୍ଟି ପର୍ଯ୍ୟନ୍ତ ସେ ଯନ୍ତ୍ରଣା ଯାଇପାରେ, ବାଁ ହାତ କାନ୍ଧରେ ବି ଯନ୍ତ୍ରଣା ହେଇପାରେ, ପ୍ରବଳ ଭାବରେ ଝାଳ ବି ବାହାରିପାରେ। ତ ଏସବୁ ଲକ୍ଷଣ ଯଦି ଗୋଟେ ପେସେଣ୍ଟକୁ ହେଉଛି, ତାହେଲେ ଇମିଡ଼ିଏଟଲି ଅନ୍ୟ କିଛି ନ ଭାବି ତୁରନ୍ତ ପ୍ରଥମେ ଏକ ECG କରିବା ଉଚିତ। ହାର୍ଟ ଆଟାକ୍ର ଚିକିତ୍ସା ବହୁତ ଅଳ୍ପ ସମୟ ଭିତରେ ହେବା ଉଚିତ। ମିନିମମ୍ ଦେଢ଼ ଘଣ୍ଟା ଭିତରେ ତା'ର ଚିକିତ୍ସା ହେଇ ଯଦି ସେ ବ୍ଲକେଜ୍କୁ ଖୋଲି ଦିଆଗଲା ବାଇ ଆଞ୍ଜିଓପ୍ଲାଷ୍ଟି, ତାହେଲେ ପେସେଣ୍ଟର ହାର୍ଟ ସମ୍ପୂର୍ଣ୍ଣ ଭାବରେ ରିକଭରି କରିଯିବାର ଚାନ୍ସ ଅଛି। ଆଉ ECG ପରେ ଅନ୍ୟ ବି ବହୁତ କିଛି ଟେଷ୍ଟ ଅଛି, ଯେଉଁଟାକି ହାର୍ଟ ଆଟାକ୍କୁ ଡିଟେକ୍ଟ କରିପାରେ, ଯେମିତିକି ଆମର ଇକୋକାର୍ଡ଼ିଓଗ୍ରାଫି ହେଉ କିମ୍ବା ଟ୍ରପୋନିନ୍ ଟି ବୋଲି ଗୋଟେ ବ୍ଲଡ଼ରେ ଗୋଟେ ଟେଷ୍ଟ ହୁଏ, ସେଥିରେ ବି ଜଣାପଡ଼େ। ଏଇସବୁ ୱିଦିନ୍ 60 ମିନିଟ୍ସ ଭିତରେ ECG କରି ଡାକ୍ତରଖାନାରେ ଡାକ୍ତରଙ୍କୁ ଦେଖେଇ ତା'ର ଚିକିତ୍ସା ଷ୍ଟାର୍ଟ କରିବା ଦରକାର। ଆଉ ଯେତେ ସମୟ ବିଳମ୍ବ ହେଇ ଚାଲେ, ହାର୍ଟ ଡ୍ୟାମେଜ୍ ହେଇଯିବାର ସମ୍ଭାବନା ରହିଛି।
CSI Odisha ଶାଖା ପକ୍ଷରୁ ହୃତ୍ପିଣ୍ଡକୁ ସୁସ୍ଥ ରଖିବା ଦିଗରେ ତଥା ହୃଦଘାତର ଅତ୍ୟାଧୁନିକ ଚିକିତ୍ସା ପଦ୍ଧତିଗୁଡ଼ିକୁ ହାତ ପାହାନ୍ତାରେ ପହଞ୍ଚିବା ପାଇଁ ନିରନ୍ତର ଚେଷ୍ଟା କରାଯାଉଛି। ଏହି କ୍ରମରେ World Heart Day, World Hypertension Day ଏବଂ ସମ୍ମିଳନୀମାନ ମଧ୍ୟ ଆୟୋଜନ କରାଯାଉଛି।
ହୃଦରୋଗକୁ ପ୍ରତିହତ କରିବାଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, କାହିଁକିନା ଥରେ ହୃଦରୋଗ ହେଇଗଲେ ତା'ର ଟ୍ରିଟମେଣ୍ଟ ବହୁତ ବ୍ୟୟ ସାପେକ୍ଷ। ତେଣୁ ଆମେ ତାକୁ ପ୍ରିଭେନ୍ସନ୍ କରିବା କଥା। ତ ପ୍ରିଭେନ୍ସନ୍ କରିବା ପାଇଁ ଆମର ଏକ୍ସରସାଇଜ୍, ଡାଏଟ୍, ଗୋଟେ ଲାଇଫଷ୍ଟାଇଲଟା ଇମ୍ପୋର୍ଟାଣ୍ଟ। ସବୁଦିନ ଏକ୍ସରସାଇଜ୍ କରିବେ, ୱାକିଂ କରିବେ, ଜଗିଂ, ସାଇକ୍ଲିଂ। ଯେତିକି କ୍ୟାଲୋରି ନେଉଛନ୍ତି ତା'ର ଅଧିକା ଏକ୍ସପେଣ୍ଡିଚର୍ କରିବେ, ଯାହାଦ୍ୱାରା କି ଆପଣଙ୍କର ଗୋଟେ ଓଜନ ଠିକ୍ ରହିବ। Prevention is better than cure ଯେଉଁ କଥା ଅଛି, ସେଇଟା ସବୁବେଳେ ପ୍ରଯୁଜ୍ୟ। Diet control, exercise, no tobacco, moderation of alcohol, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏବଂ ସମସ୍ତେ ସେଇଟାକୁ ଫଲୋ କରିବା ଉଚିତ। CSI ତରଫରୁ ଆମେ ଚେଷ୍ଟା କରୁ ଯେ ଆମର କାର୍ଡ଼ିଓଲୋଜିଷ୍ଟ, ଡକ୍ଟର, ଫିଜିସିଆନ୍ସ ସମସ୍ତେ ଜାଣିବେ ଯେ କେତେବେଳେ ଆମେ ହାର୍ଟ ଆଟାକ୍ ଜାଣିପାରିବୁ, କେତେବେଳେ ଆପଣ ଟ୍ରିଟମେଣ୍ଟ କରିପାରିବୁ, କେମିତି ପ୍ରିଭେଣ୍ଟ କରିପାରିବୁ, ସେଇଟା ଆମର ଇମ୍ପୋର୍ଟାଣ୍ଟ। ଏବଂ ସବୁବେଳେ ଆମେ ପବ୍ଲିକମାନଙ୍କୁ ଆୱାର କରିବାକୁ ଚେଷ୍ଟା କରୁ ଯେ କେମିତି ହାର୍ଟ ଡିଜିଜ୍ ପ୍ରିଭେଣ୍ଟ କରିପାରିବୁ।
ଆଜିର ଅଧ୍ୟାୟରେ ବିଶେଷଜ୍ଞ ଦେଇଥିବା ପରାମର୍ଶ ଆପଣମାନଙ୍କୁ ସଚେତନ ଏବଂ ସତର୍କ କରିଥିବ ନିଶ୍ଚୟ। ଆମକୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।